ଆଉ ଧନିଆ ପତ୍ର ମିଶିଛି ପଖାଳ ଦିହରେ। ପଖାଳ ରେଡ଼ି। ତା ଦେହରେ କାକୁଡ଼ି, କଞ୍ଚା ଲଙ୍କା, ଆଳୁ। ହାତଟା ଭାଙ୍ଗିଗଲା ଭଳିଆ ଲାଗୁଛି, ପ୍ରବଳ ଜୋରେ ବିନ୍ଧା ହେଉଛି। ଡ଼ାଲମା ସିଝିଗଲା, ସଜନା ଛୁଇଁ ପକେଇଦେଲା ବହୁତ ତା ଦେହରେ ଅଦା କଞ୍ଚା ଲଙ୍କା ପକେଇ ସିଝେଇ ମଧ୍ୟ ଦେଇଥିଲା ଏକାଥରେ। ଫାଇନାଲି ଏଇସବୁ ପରିବା ଆମର ଆସିଲା: ପିଆଜ, ରସୁଣ, ଅଦା ଆଉ ଆଳୁ। ଧନିଆ ପତ୍ରରେ ପଡ଼ିଯାଇଛି ପୁରା ମାଖନ। ପାମ୍ପଡ଼ ଖାଇଯା, ଖାଇଯା, ଖାଇଯା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସ୍ୱାଗତ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପ୍ରଥମତଃ ନୂଆ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସକୁ ଯାଇକି ହାଇପ୍ ବଟନକୁ କ୍ଲିକ୍ କରନ୍ତୁ। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତାପରେ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ତ ମୁଁ ବାହାରି ପଡ଼ିଛି ତ ଗୋଟେ ଜାଗାକୁ ଯିବା ପାଇଁ। ମୁଁ ଗେଟକୁ ଜାଣିପାରୁଥିବେ। ତ ବାହାରି ପଡ଼ି ମୋ ବଜରଙ୍ଗୀ ବାହାରେ ଠିଆ ହେଇଛି। ତ କକେଇ ପୁତୁରା ଦୁଇ ଜଣ ଯାକ ଯିବୁ। ଆପଣ ଭିଡ଼ିଓରେ ବନି ରୁହନ୍ତୁ ଆଉ ଫୁଲ୍ ଦେଖନ୍ତୁ। ବଜରଙ୍ଗୀ ଅଲରେଡ଼ି ଠିଆ ହେଇଛି। ତାର ସେ ତାର କାମ ସାରି ଅସନା ଟିକେ ହେଇଯାଇଛି। ବର୍ଷା ଯେଉଁ ଗଣେଶ ପୂଜା ଦିନ ଯାଇଥିଲି, ଅସନା ବର୍ଷା ହେଇଯାଇଛି। ଧୁଇ ଧୁଇ ଟିକେ ହେବ କେତେବେଳେ ସମୟ ସୁବିଧା ଦେଖିକି। ତ ଦେଖିବା। ତ ବୋଉ ସେପଟେ ଆଇଲାଣି, ତାର କ'ଣ ସବୁ ଜିନିଷପତ୍ର ସଫା ଟିକେ ମାରି ଦେଇଥିବୁ ହେଲା। ରେଜା ମାନେ ନା, ଆମ ପାଖରେ ରେଜା କିଛି ନାହିଁ। ନା, ଆମ ପାଖରେ ରେଜା କିଛି ହେବନି, ଚେଞ୍ଜ କିଛି ହେଇପାରିବ। ଫାଇନାଲି ପରିବା ସବୁ କିଣା ସରିଗଲାଣି। କକୁଙ୍କୁ ଅପେକ୍ଷା କରିଛି, କକୁ ଆସିଲେ ଯିବା। ଆଉ ବର୍ଷାଟା ପକେଇଲାଣି ନା, ଭୟଙ୍କର ବର୍ଷା ପକେଇଲାଣି। ବର୍ଷାଟା ନାଦିକିନା ପୁରା ଅନ୍ଧାର କରି ଆଇଲାଣି। ବର୍ଷା ଅଲରେଡ଼ି ଯେମିତି ପକେଇ ଗଲାଣି। ପଳେଇ ଯିବା ଘରକୁ। ମୋର ପରିବା ସବୁ କିଣାକିଣି ଶେଷ, ଆଉ କିଣାକିଣି। ଏଇସବୁ ପରିବା ଆମର ଆସିଲା: ପିଆଜ, ରସୁଣ, ଅଦା ଆଉ ଆଳୁ, ବିଲାତି ବାଇଗଣ, ଭଣ୍ଡା, ସଜନା ଛୁଇଁ, ବାଇଗଣ, ଏତିକି ପରିବା ଏଇ 500 ଟଙ୍କା। କିଛି ପରିବା ନାହିଁ, ଏତେ ପରିବା ରେଟ୍ ଅଧିକ ଅଛି।
ଆଳୁ କେତେ?
ହଁ, ଆଳୁ ଧଡ଼ା 50 ଟଙ୍କା ଅଛି, ବିଲାତି 50 ଟଙ୍କା ଅଛି, ଭଣ୍ଡା 25 ଟଙ୍କା ଏମିତି ଅଛି, 20 ଟଙ୍କା, 25 ଟଙ୍କା। ପିଆଜ 25 ଟଙ୍କା, ଅଦା ନେଲା 40 ଟଙ୍କା, 80 ଟଙ୍କା କିଲୋ। ତାପରେ ରସୁଣ ଅଧ କିଲୋ ବି ସେଇ 80 ଟଙ୍କା। ଏଇସବୁ ପରିବା ରେଟ୍। ଆଉ କ'ଣ ରଖିଦେ ସବୁ। ଅଦାଟା ଟିକେ ଇଏ କରି ରଖିବୁ ଆଉ ମେଲା ରଖିବୁ ଆଉ। ମାନେ ଇଏ ନୂଆ ଅଦାଟା, ବୁଝିଲୁ କି? ନୂଆ ଅଦାଟା ସେ ରଖିବୁ। 25 ଟଙ୍କା ପିଆଜ ଆଣିଲି ଆଉ ରସୁଣ 80 ଟଙ୍କା ଲେଖା କିଲୋ। ଆଉ 80 ଟଙ୍କା, 100 ଟଙ୍କା ଅଛି ଏମିତି ରସୁଣ। ଆଉ ରସୁଣ ନେଇକି ପଇସା, ବଡ଼ ରସୁଣ, ଛୋଟ ରସୁଣ, ଶୁଖିଲା ରସୁଣ, ଛଡ଼ା ରସୁଣ, ଏସବୁ ରେଟ୍। ତ ହାଟରୁ ପଳେଇ ଆସିଲୁ ସବୁ ସଉଦାପତ୍ର ନେଇ, ମାନେ ପନିପରିବା ସବୁ ନେଇ ପଳେଇ ଆଇଲୁ। ବର୍ଷା ହେଉଥିଲା, ଦେଖନ୍ତୁ ପୁଣି ଖରା ହେଲାଣି। ଖରା ବର୍ଷା ମିଶିକି ହେଉଛି। ଆଉ ମାନେ ପାଗଟା ପୁରା ଟିକେ ୱିକ୍ ରଖିଛି ଆଜି। ଆଜି ଟିକେ ସବୁଦିନ ମସଲା ମସଲା ଖିଆ ହେଉଛି, ତ ସବୁଦିନ ତରକାରୀ ଫକାରୀ ଚାଲିଛି, ହେଲା କି? ତ ବୋଉକୁ ମୁଁ କହିଲି, ମୁଁ ଆଜି ଗୋଟେ କ'ଣ ଅଲଗା ଜିନିଷ ଗୋଟେ କର। ତ ଦେଖାଯାଉ କ'ଣ ଆଜି ହେଉଛି କ'ଣ ନାହିଁ, ଭିଡ଼ିଓ ମାଧ୍ୟମରେ ବନି ରୁହନ୍ତୁ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ମୋ ହାତଟା କେମିତି କ'ଣ ମୋଡ଼ି ହେଇଯାଇଛି, ହାତଟା ଭାଙ୍ଗିଗଲା ଭଳିଆ ଲାଗୁଛି, ପ୍ରବଳ ଜୋରେ ବିନ୍ଧା ହେଉଛି ଆଙ୍ଗୁଠିଟା। ଏଇ ଆଙ୍ଗୁଠିଟା ଶୋଇଲା ବେଳେ କି କ'ଣ କେମିତି ଚାପି ହେଇଯାଇଛି ଆଉ ବିନ୍ଧା ଜୋର ହେଉଛି, ମାନେ କୁହନ୍ତୁନି। ଦେଖିବା କ'ଣ ଖରା ହେଉଥିଲା, ପୁଣି ଏବେ ବର୍ତ୍ତମାନ ବର୍ଷା ହେଲାଣି। ଆଙ୍ଗୁଠିଟା ଜୋରେ ପେନ୍ ହେଉଛି, ମୋଡ଼ି ହେଇଯାଇଛି ବୋଧେ, ପେନ୍ଟା ବହୁତ ଜୋର ହେଉଛି। ମାନେ ଖାଇ ବି ପାରିବିନି, କାହିଁକିନା ଖାଇବା ହାତଟା ନା, ଡାହାଣ ହାତଟା, ତ ତେଣୁକରି ଏଇଟା ପେନ୍ ହେଉଛି ବହୁତ ଜୋରେ। ଏଇ ଗଣ୍ଠି ପାଖରୁ ପୁରା ଅଗ ଯାଏଁକେ କାଟୁଛି। ଏମିତି ମୁଠି କରି ହେଉନି ନା ଧରି ହେଉନି ନା ଏମିତି ଟାଣି ବି ହେଉନି, ସିଧା କିଛି କରି। ମୁଁ ତାର ପାଣି ଫାଣି ସବୁ ରୋଷେଇବାସ କରିବେ ବୋଲି ପାଣି ଫାଣି ତାର ନେଇକି ଆଇଲାଣି। ବର୍ଷାଟା ବହୁତ, ତୁରନ୍ତ ରୋଷେଇ କଲେ ଖିଆ ପିଆ ହେବ। ମୁଁ ଯାଉଛି ଏଇନା କ'ଣ ଦିଟା ଖାଇଦେବି, ଆଉ ଭୋକ ଜୋର କଲାଣି, ଖିଆ ପିଆ କିଛି ହେଇନି। ମୁଁ ତ ଜାଣିଛନ୍ତି ଆପଣମାନେ, ପଖାଳ ତ ସୁନିଶ୍ଚିତ, ଟିକେ ପଖାଳ ଟିକେ ବାଢ଼ିବା। ମୋର ପୁରା କାକୁଡ଼ି ଆଉ ଧନିଆ ପତ୍ର ମିଶିଛି ପଖାଳ ଦିହରେ। ପଖାଳ ରେଡ଼ି। ତା ଦେହରେ କାକୁଡ଼ି, କଞ୍ଚା ଲଙ୍କା, ଆଳୁ, ସୋରିଷ ତେଲ ଆଉ ଧନିଆ ପତ୍ର ପଡ଼ି ଚକଡ଼ା ହେଇଯାଇଛି। ଗୋଟେ ଲେମ୍ବୁ ଆସିଗଲା, ଲେମ୍ବୁଟାକୁ ଚୋପୁଡ଼ି ଦେବା, ଭାତ ଦେହରେ ଖାଇବା। ମୋ ହାତ ତ ଏଇ ଆଙ୍ଗୁଠିଟା ଦରଜ ହେଇଯାଇଛି, ମୁଁ କେମିତି ଖାଇବି ସେ ହେଲା କଥା। ବାସ୍, ଲେମ୍ବୁ ଚୁପୁଡ଼ା ହେଇଗଲା, ଆକୁ ଗୋଳେଇ ଦେବା ଟିକେ ଭଲ ଭାବେ, ତାପରେ ଖାଇବା। ବୋଧ ଆମର ପରିବା କାଟିଲାଣି, ଡ଼ାଲମା ଆଜି ପ୍ରସ୍ତୁତ ହେବ, ହେଲା କି? ପୁରା ଦେଖିବେ ଆପଣମାନେ, ପୁରା ଗୋଟେ ଡ଼ାଲମା। ଆଉ ଆଳୁ କାଟିଲାଣି, ଆଉ କାଟିବୁ ଭଣ୍ଡା, କଖାରୁ ତ ନାହିଁ, ଆଉ ମୁଖ୍ୟ ଜିନିଷ ନାହିଁ ଡ଼ାଲମାରେ ଯେଉଁଟା ପଡ଼େ। ହଁ ପ୍ରଭୁ। କଞ୍ଚା ଲଙ୍କା ଆଉ କାକୁଡ଼ି, ଆଳୁ, ଧନିଆ ପତ୍ର, ସୋରିଷ ତେଲ, ଲୁଣ, ଚକଡ଼ା। ବାସ୍ନା ହେଉଛି। କାକୁଡ଼ି ପଖାଳ କଲା ବେଳକୁ ପୁରା ଅଲଗା ପ୍ରକାର ଗୋଟେ ବାସ୍ନା, ମାନେ ନୂଆ ନୂଆ ଲାଗୁଛି।
ଗୋଟେ ଟମାଟୋ ପକେଇବୁ ନା କଣ? ଭଣ୍ଡା ଆଳୁ କଟା ହେଲା, ପୋଟଳ କଟା ହବ, ପଡ଼ିବ ଡ଼ାଲମା। ହଉ, ମୁଁ ପଖାଳ ଖାଇଦିଏ।
A few moments later.
ବୋଉ ଦେଖନ୍ତୁ ଆସିକି କାଟି କୁଟିକି ତାର
ରେସିପି ବନେଇ ସାରିଲାଣି।
ବୋଉ ତାର କହୁଛି ଆସିଗଲେ କ୍ୟାମେରା ମ୍ୟାନ୍। ଡ଼ାଲମା ବସିଛି ଆମର, ସ୍ପେଶାଲ ଡ଼ାଲମା। ସବୁ ପନିପରିବା ପଡ଼ିଛି ଏଥିରେ, ହରଡ଼ ଡାଲି, ବୁଟ ଡାଲି, ପୋଟଳ, ଆଳୁ ଆଉ ଭଣ୍ଡା, ଟମାଟର ପଡ଼ିକି ସିଝା ଚାଲିଛି। ମାନେ ଯାହାଟା କୁହନ୍ତି ଅଧା ଡ଼ାଲମା, ଡ଼ାଲମାର ଅଧା ଡ଼ାଲମା ଏଇଟା।
କଖାରୁ ନାହିଁ ଆଉ।
ଏଥିରେ ପୁଣି ସାରୁ ପକେଇ ଦେଇଛି ଏଇଠି। ବାପା ଏ ପ୍ରଭୁ, ଆଉ ଡ଼ାଲମା କଖାରୁଟା କେବଳ ନାହିଁ, ତେଣୁକରି ଏଇଟା ମୁଁ ନାଁ ଦେଇଛି ଅଧା ଡ଼ାଲମା। ବହୁତ ସିଝିବା ପାଇଁ ବହୁତ ସମୟ ଲାଗିବ। ସ୍ପେଶାଲ ଡ଼ାଲମା ଇଏ ପୁଣି ସଜନା ଛୁଇଁ ପଡ଼ିକି ହେବ। ଦେଖନ୍ତୁ, ଏଠି ସଜନା ଛୁଇଁ କଟା ହେଇକି ଥୁଆ ହେଇଛି ଅଲରେଡ଼ି, ଗ୍ରୀନ୍ ଗ୍ରୀନ୍। ହାଣ୍ଡିରେ ତିଆରି ହେଉଛି ହାଣ୍ଡି ଡ଼ାଲମା। ଏଇଠି ଶୋଇଛି ବୋଉ ତାର ଶୋଇକି ଏଠି ଶୋଇଛି। ଏଠି ଆମର ଡ଼ାଲମା ବସେଇଛି ହେଲା। ଏଠି ଇଟିଲି ଛାଞ୍ଚ ପୁଣି ଥୁଆ ହେଇଛି, ଏଥିରେ ଇଟିଲି ପୁଣି ଅଛି। ତ ଇଟିଲି ଖାଇଦେବୁ ତୁ ଆଜି, ଯାହାର ଅଛି ହେଲା, ଡ଼ାଲମା ଲଗେଇକି ଭାତ ଖାଇବୁନି?
ନା, କାଲି ଓଷା କଣ ଓଷା କରିଥିଲି, କାଲି ଓଷା କରିଦେବି।
କାଲି କି ଓଷା?
କାଲି ରବିବାର ଓଷା କରିବି।
କାଲି କି ଓଷା? ରବିବାର?
ରବିବାର ରବିନାରାୟଣ ବ୍ରତ।
ତୁ କରୁଛୁ?
କରିଦବା ଆଉ।
ହୁଁ, କଲେ କ'ଣ ହୁଅନ୍ତାନି?
କଲେ ହୁଅନ୍ତା।
ଆଉ ଡ଼ାଲମା ଆମର ବସିଛି ଘର ଭିତରେ। ବାହାରେ ମେଘାଚ୍ଛନ୍ନ ଆକାଶ ଅଛି। ମେଘଟା ଉଠଉଛି ଯାଉଛି, ଉଠଉଛି ଯାଉଛି। ତେଣୁକରି ବାରମ୍ବାର ଭିଡ଼ିଓରେ ଆଜି କହୁଛି ମେଘ ଉଠଉଛି ଯାଉଛି। ଖାଲି ଉଠଉଛି, ଝିପ୍ ଝିପ୍ ପକେଇ ଦେଉଛି, ପୁଣି ପଳଉଛି, ପୁଣି ନାଦିକି ଖରା, ପୁଣି ବର୍ଷା ଉଠେଇ, ପୁଣି ଝିପ୍ ଝିପ୍ ପକେଇ ଦେଉଛି, ପୁଣି ନାଦିକି ଖରା। ଏଇ ଟାଇପ୍ର ହେଉଛି ବର୍ଷାଟା, ମାନେ ଭିନ୍ନ ଭିନ୍ନ ପ୍ରକାର। ସିଝିଗଲା, ସଜନା ଛୁଇଁ ପକେଇଦେଲା ବହୁତ, ତା ଦେହରେ ଅଦା କଞ୍ଚା ଲଙ୍କା ପକେଇ ସିଝେଇ ମଧ୍ୟ ଦେଇଥିଲା ଏକାଥରେ। ଦେଖନ୍ତୁ, ଓ ଭାଇ, ପୁରା ମଖନ ୟାର ୟାର। ଏ ଖାଲି ଛୁଙ୍କଟା ଏଇନା ମରା ହେବ। ଦେଖନ୍ତୁ, ବୋଧ କାଢ଼ିଦେଲା, ତ ଏଇନା ଛୁଙ୍କ ମରା ହେବ। ତ ବର୍ତ୍ତମାନ ଏଇନା ଛୁଙ୍କ ହେବ। ଲଙ୍କା ପଡ଼ିଯାଇଛି, ତା ସହିତ ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍ ଟିକେ ପଡ଼ିଗଲା, ତ ଟିକେ ଭାଜି ତେଲରୁ। ତ ବର୍ତ୍ତମାନ ଏଇନା ପକେଇଦେବା କଟା ପିଆଜ। ବର୍ତ୍ତମାନ ପିଆଜ ପଡ଼ିଗଲା, ଲଙ୍କା ଆଉ ପିଆଜ, ଅଦା ପଡ଼ିକି ଛେଚା ପଡ଼ି ଛେଚି ଯାଇଛି। ବର୍ତ୍ତମାନ ପଡ଼ିଲା ସୋରିଷ, ବର୍ତ୍ତମାନ ପଡ଼ିବ ଜିରା। ଛୁଙ୍କଟା ହେବ, ସାଙ୍ଘାତିକ ଫୁଟିଲାଣି। ବର୍ତ୍ତମାନ ଡ଼ାଲମା ପଡ଼ିଯିବ। ବାସ୍ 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 ବାସ୍। ଓଃ, ଡ଼ାଲମା, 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 ସଜନା ଛୁଇଁ ଆଳୁ ଡ଼ାଲମା। ଅଦା ଦେ, ବାସ୍, ଗୋଳେଇଦେବା। ଡ଼ାଲମା ଆମର ଓକେ। ଡ଼ାଲମାଟା ସହଜ, ସିଝେଇଦେଲ, ଛୁଙ୍କ ମାରିଦେଲ, ହେଲା ଡ଼ାଲମା। ତା ଦେହରେ ଧନିଆ ପତ୍ର ପଡ଼ିଗଲା, ହେଲା, ଟିକେ ବାସ୍ନା ପାଇଁକିନା ଧନିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର। ଦେଖନ୍ତୁ, ଡ଼ାଲମାଟା ଫୁଟିଲାଣି। ଛୁଙ୍କ କଲା ପରେ ଡ଼ାଲମା ଫୁଟୁଛି। ଦେଖନ୍ତୁ ଡ଼ାଲମା, ଓ ଧନିଆ ପତ୍ରରେ ପଡ଼ିଯାଇଛି, ପୁରା ମଖନ ମାର୍କା ଡ଼ାଲମାଟା ହେଇଛି ହେଲା। ବର୍ତ୍ତମାନ ଟିକେ ପଡ଼ିଗଲା କରି ପାଉଡ଼ର, ତା ସହିତ ପଡ଼ିବ ଟିକେ ଚିଲି ପାଉଡ଼ର, ଜଷ୍ଟ କଲ ରାଗ ପାଇଁ। ବାସ୍, କରି ପାଉଡ଼ର, ଚିଲି ପାଉଡ଼ର ପଡ଼ିଗଲା, ଗୋଳେଇଦେବା। ଆଉ ଡ଼ାଲମା ଟିକେ ଫ୍ଲେଭର ଆସିବ ନା, ନ ପକେଇଲେ କ'ଣ ଭଲ ଲାଗିବ? ତାହେଲେ ଡାଲଚିନି ଗୁଣ୍ଡ ବି ପକେଇ ପାରିବେ। ପାମ୍ପଡ଼ ଖାଇଯା, ଖାଇଯା, ଖାଇଯା। ଥାଳି ପାଖରୁ 3 ହାତ ଦୂରରେ କାହିଁ ବସୁଛୁ? ପାଖରେ ବସୁନୁ, ପାଖକୁ ବସିକି ଖା। ପାମ୍ପଡ଼ ଫାମ୍ପଡ଼ ଖାଇଲୁନି, ତୋର ବାହାଘର, ବାହା ହବୁ ନା କ'ଣ ବି? ଭଲ ଖାଉଛୁ ଆଉ ହଁ, ଆଉ ଖା ଖା। ଡ଼ାଲମା କିନ୍ତୁ ଟେଷ୍ଟ ଅଛି। ଭଲ ଲାଗୁଛି ସଜନା ଛୁଇଁ ଡ଼ାଲମା ହେଲା, ପୁରା ମାନେ ଦେଶୀ ଡ଼ାଲମା ଯାହା କୁହନ୍ତି। ଆଳୁ ଚକଟା।
ହରଡ଼ ଯାଇ ବଢ଼ିଆ ହେଇଛି।
ଆମେ ଏଇଖିଣା ଦୁଇ ମା ପୁଅ ଦୁଇ ଜଣ ଯାକ ଖାଇ ବସିଲୁ, ରୋଷେଇ ସାରିଦେଲୁ। ତ ଏଇନା ଖାଇବୁ। ପାଖାପାଖି ହେଇଗଲାଣି 1:40। ତ ଖାନା ପିନା ଆମର ଏଠି ଏଇନା ହେବ। ଆଉ ବୋଉ ତାର ବାଢ଼ି ସାରିଲାଣି, ମୁଁ ବି ବାଢ଼ି ସାରିଲିଣି। ଆମର ଦେଖନ୍ତୁ, ବଢ଼ା ହେଇକି ଅଲରେଡ଼ି ରେଡ଼ି ହେଇକି ସବୁ ଥୁଆ ହେଇଛି। ଆଜି କଦଳୀ ପତ୍ର ନାହିଁ। ଆଜି କଦଳୀ ପତ୍ର ଖାଇବା ଇଚ୍ଛା ଥିଲା ଯେ ମୁଁ ଖାଇପାରୁନି। ଆଉ ଗୋଟେ କେତେଥର ଫୁଲିଛି ଦେଖନ୍ତୁ, ବହୁତ ହଇରାଣ। ତ ମୋତେ ଏଇଖିଣା ଟିକେ କଷ୍ଟ କରି ଖାଇବାକୁ ପଡ଼ିବ।
ଭାତ, ଡ଼ାଲମା, ତା ସହିତ ସାଲଡ଼। ଦେଖନ୍ତୁ, କାକୁଡ଼ି, କଞ୍ଚାଲଙ୍କା, ଲୁଣ ପକାଇ ଦେଇଛି। ତାକୁ ଟିକେ ଖାଲି ଗୋଳେଇବାର ଅଛି। ଗୋଳେଇ ଦେଲେ ସାଲଡ଼ ପ୍ରସ୍ତୁତ। ଡ଼ାଲମା ପଡ଼ିଯାଇଛି, ତାକୁ ଟିକେ ଗୋଳେଇ ଦେବା। ବଢ଼ିଆ ସେ ସଜନା ଛୁଇଁ ଡାଲମାଟା ହେଇଛି, ପୁରା ମଖନ ଦେଖାଯାଉଛି। ଧନିଆ ପତ୍ର ଫନିଆ ପତ୍ର ସବୁ ଦେଖାଯାଉଛି ହେଲା। ଦେଖନ୍ତୁ, ଡାଲମାଟା ପୁରା ମଖନ ଟାଇପ୍ର ହେଇଛି। ଆଉ ଗୋଳେଇବା, ଖାନା ପିନା ବାଇଟ୍ ନେବା। ତାପରେ ସାଲଡ଼ ଟିକେ। ୱା, ଡ଼ାଲମା ପୁରା ଲାଜବାବ ହେଇଛି। ସଜନା ଛୁଇଁ ଡ଼ାଲମା କ'ଣ କହିବୁ ଜାଣିପାରୁନି, ପୁରା ବୋବାଲ। ମଖନ ଭଳିଆ ଡ଼ାଲମା, ଡ଼ାଲମା ପୁରା ମଖନ। ସଜନା ଛୁଇଁ ଡ଼ାଲମା, ସଜନା ଛୁଇଁ ନ ଖାଇବା ଭଲ ଲାଗିବ? ୱା, ବହୁତ ଖାଉଛି। ଭାତ, ଡ଼ାଲମା, ଲେମ୍ବୁ ପାଣି। ଡ଼ାଲମା ପୁରା ବୋବାଲ ହେଇଛି, ଖାଇଦେବା।